ଚନ୍ଦ୍ରରେ ମଣିଷ ବଞ୍ଚିବା ଅସମ୍ଭବ। ଚନ୍ଦ୍ରପୃଷ୍ଠରେ ଛକି ବସିଛି ଯମ। ନାସା ଲୁଚାଇଛି ଭୟଙ୍କର ସିକ୍ରେଟ। ଚାମୁଚେ ମାଟିରେ ଘଟିବ ମୃତ୍ୟୁ। ମଣିଷ ଚନ୍ଦ୍ରରେ ବସତି ସ୍ଥାପନ କରିବାକୁ ଚିନ୍ତା କରୁଛି, ତେଣୁ ଗୋଟିଏ ପରେ ଗୋଟିଏ ପରୀକ୍ଷା ନିରୀକ୍ଷା କରିବାକୁ ଲାଗି ପଡ଼ିଛି। ଚନ୍ଦ୍ରପୃଷ୍ଠରେ ପାଦ ଥାପି ସାରିଛି ମଣିଷ। ପ୍ରଥମେ ଆମେରିକା ଚନ୍ଦ୍ରପୃଷ୍ଠକୁ ମଣିଷକୁ ପଠାଇ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରାଇ ଆଣିଥିଲା। କିନ୍ତୁ ମଣିଷ ଯେଉଁ ଜହ୍ନରେ ଘର କରି ରହିବା ପାଇଁ ଚିନ୍ତା କରୁଛି, ସେହି ଜହ୍ନରେ ଛକି ବସିଛି ଯମ। ଚନ୍ଦ୍ରର ମାଟିରେ ଏଭଳି ରାସାୟନିକ ରହିଛି, ଯାହାଦ୍ୱାରା ମଣିଷର ଜୀବନ ଚାଲିଯିବ। ନିକଟରେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରରେ ଅବତରଣ କରିଛି। ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ଏବେ ସ୍ଲିପ୍ ମୋଡ୍ରେ ଅଛନ୍ତି। ଶୋଇଯିବା ପୂର୍ବରୁ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ସଲଫର, ଅମ୍ଳଜାନ, ଆଲୁମିନିୟମ, କାଲସିୟମ, ଆଇରନ୍, କ୍ରୋମିୟମ ଏବଂ ଟାଇଟାନିୟମ ଭଳି ଖଣିଜ ପଦାର୍ଥ ସନ୍ଧାନ ଦେଇଛି। ପ୍ରଜ୍ଞାନରେ ଲଗାଯାଇଥିବା ସ୍ୱତନ୍ତ୍ର ଧରଣର ଉପକରଣ ଏସବୁ ଧାତବ ପଦାର୍ଥର ସନ୍ଧାନ କରିଛି। ଏହା ଭିତରେ ଏମିତି ଏକ ରାସାୟନିକ ପଦାର୍ଥ ରହିଛି, ଯାହାକି 51 ବର୍ଷ ପୂର୍ବେ ନାସାର ମହାକାଶଚାରୀଙ୍କ ଜୀବନ ନେଇଥାନ୍ତା। ସେହି ଜିନିଷଟି ହେଉଛି ଲୁନାର ଡଷ୍ଟ ବା ଚନ୍ଦ୍ରର ଧୂଳି। କେତେକ ବୈଜ୍ଞାନିକ ଏହାକୁ ଗନ୍‌ପାଉଡର ବା ବାରୁଦ ବୋଲି କହିଛନ୍ତି। ତେବେ 51 ବର୍ଷ ପୂର୍ବେ କ'ଣ ହୋଇଥିଲା, ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା 1972 ମସିହା ଡିସେମ୍ବର ମାସ 7 ତାରିଖରେ ଚନ୍ଦ୍ରକୁ ତାର ଆପୋଲୋ 17 ମିଶନ ପଠାଇଥିଲା। ଏହି ମିଶନରେ 3 ଜଣ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଯାଇଥିଲା। କମାଣ୍ଡର ଜେନେ ସେର୍ନନ୍ ଓ ଲୁନାର ମଡ୍ୟୁଲର ପାଇଲଟ ହାରିସନ ସ୍ମିଥ୍ କ୍ୟାପସୁଲରୁ ବାହାରି ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ ଏବଂ କ୍ୟାପସୁଲ ଭିତରେ commander module pilot Ronald Evans ଅର୍ବିଟ୍ରେ ରହି ସେମାନଙ୍କୁ ନିରୀକ୍ଷଣ କରୁଥିଲେ। ହାରିସନ ସ୍ମିଥ୍ ଚନ୍ଦ୍ରରେ ପରୀକ୍ଷା କରିବାକୁ ତଳକୁ ଓହ୍ଲାଇଥିଲେ। ଚନ୍ଦ୍ରପୃଷ୍ଠରେ କିଛି ସମୟ ବିତାଇବା ପରେ ମହାକାଶ ଯାନକୁ ଫେରିଥିଲେ ହାରିସନ ଓ ସେର୍ନାନ। ଚନ୍ଦ୍ରର କିଛି ଧୂଳି ବା ଲୁନାର ଡଷ୍ଟ ସେମାନଙ୍କ ସ୍ପେସ୍ ସୁଟ୍ରେ ଲାଗିଯାଇଥିଲା। ମହାକାଶ ଯାନ ଭିତରେ ଯେତେବେଳେ ସେ ତାଙ୍କର ସ୍ପେସ୍ ସୁଟ୍ ବାହାର କରିବାକୁ ଚେଷ୍ଟା କଲେ, ସେତେବେଳେ ଚନ୍ଦ୍ର ଧୂଳି ସେମାନଙ୍କ ନିଶ୍ୱାସରେ ଶରୀର ଭିତରକୁ ପଶିଥିଲା। ଆଉ ତାପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅଳ୍ପକେ ବଞ୍ଚି ଯାଇଥିଲା ମହାକାଶଚାରୀଙ୍କ ଜୀବନ। କିଛି ମିନିଟ୍ ଭିତରେ ହାରିସନ ସ୍ମିଥଙ୍କ ଆଖି ରକ୍ତ ଭଳି ଲାଲ ହୋଇଯାଇଥିଲା। ନାକରୁ ପାଣି ଗଳିବା ସହିତ ସେ ଶ୍ୱାସରୁଦ୍ଧ ହେବା ଭଳି ଅନୁଭବ କରିଥିଲେ। ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇଥିଲା। ହାରିସନଙ୍କ ସହ ଆପୋଲୋ 17 ମିଶନରେ ଯାଇଥିବା ସେର୍ନନ୍ ମଧ୍ୟ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ସମୟ ପରେ ଯେତେବେଳେ ହାରିସନ ତାଙ୍କ ସ୍ପେସ୍ ସୁଟ୍କୁ ଲକ୍ଷ୍ୟ କଲେ, ସେ ଜାଣିବାକୁ ପାଇଲେ ଧଳା ଧଳା ହୋଇ କିଛି ପଦାର୍ଥ ତାଙ୍କ ସ୍ପେସ୍ ସୁଟ୍ରେ ଲାଗିଛି। ତାଙ୍କ ଜୋତା ଫାଟି ଯାଇଛି ଏବଂ ସ୍ପେସ୍ ସୁଟ୍ ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହୁ କଷ୍ଟରେ ଚନ୍ଦ୍ରପୃଷ୍ଠରେ 24 ଘଣ୍ଟା ବିତାଇଥିଲେ ମହାକାଶଚାରୀ। କୌଣସି ପ୍ରକାରେ ସେମାନଙ୍କ ଜୀବନ ରକ୍ଷା ପାଇଯାଇଥିଲେ ମଧ୍ୟ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦୀର୍ଘ ଦିନ ରହିଥିଲା। ମୁନ୍ ଡଷ୍ଟ ଦ୍ୱାରା ହେଉଥିବା ଏହି ସଂକ୍ରମଣକୁ ବୈଜ୍ଞାନିକମାନେ ଲୁନାର ଏ ଫିଭର ବା ଚନ୍ଦ୍ର ଜ୍ୱର ବୋଲି କହୁଛନ୍ତି। ବୈଜ୍ଞାନିକଙ୍କ କହିବାନୁଯାୟୀ ଚନ୍ଦ୍ରପୃଷ୍ଠର ମାଟି ଓ ଆମ ପୃଥିବୀର ମାଟି ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ଚନ୍ଦ୍ରରେ ମୃତ୍ତିକା ଗଠନ ଶୈଳୀ ପୃଥିବୀଠାରୁ ବହୁତ ଭିନ୍ନ। ଏହା ଦେଖିବାକୁ ପାଉଡର ଭଳି, କିନ୍ତୁ ଏଥିରେ ସୀସା ଭଳି ବହୁତ ତୀକ୍ଷ୍ଣ ପଦାର୍ଥ ରହିଛି। ନାସାର ତଥ୍ୟ ଅନୁଯାୟୀ ବର୍ଷ ବର୍ଷ ଧରି ଚନ୍ଦ୍ରପୃଷ୍ଠରେ ଲକ୍ଷ ଲକ୍ଷ ଉଲ୍କାପିଣ୍ଡ ମାଡ଼ ହେଉଛି। ଏହିସବୁ ଉଲ୍କାପିଣ୍ଡର କଣିକା ଚନ୍ଦ୍ରର ମାଟିରେ ରହିଛି। ସିଲିକା ଓ ଲୌହ ପରି ଧାତବ ପଦାର୍ଥ ଚନ୍ଦ୍ରର ଧୂଳିକଣାରେ ରହିଛି। ସିଲିକା କିମ୍ବା ସିଲିକେଟ୍ ସାଧାରଣତଃ ଏହି ସ୍ଥାନରେ ମିଳିଥାଏ, ଯେଉଁ ସ୍ଥାନରେ ବଡ଼ ବଡ଼ ଆଗ୍ନେୟ ରହିଥାଏ। ଆପୋଲୋ 17ରେ ଯାଇଥିବା ମହାକାଶଚାରୀ ହାରିସନ ସ୍ମିଥ୍ 2006 ମସିହାରେ ରିଟର୍ଣ୍ଣ ଟୁ ମୁନ୍ ନାମକ ଏକ ପୁସ୍ତକ ଲେଖିଥିଲେ, ଯେଉଁଥିରେ ସେ ଲୁନାର ଡଷ୍ଟ ବା ଚନ୍ଦ୍ରଧୂଳି ବିଷୟରେ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। ହାରିସନଙ୍କ କହିବା ଅନୁଯାୟୀ ଚନ୍ଦ୍ର ଧୂଳିର ଗନ୍ଧ ଠିକ୍ ଗନ୍‌ପାଉଡର ଭଳି। ଏହା ପ୍ରାୟ ସବୁ ଜିନିଷରେ ଲାଗିଯାଇଥାଏ। ମଣିଷର ଜୀବନ ନେବାକୁ ଗୋଟିଏ ଚାମଚ ଯଥେଷ୍ଟ। ଆମେରିକାର ଏକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲୁନାର ଡଷ୍ଟ ଉପରେ ଦୀର୍ଘଦିନ ହେଲା ଗବେଷଣା ଜାରି ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚନ୍ଦ୍ରର ଧୂଳି ଅତ୍ୟନ୍ତ ବିପଜ୍ଜନକ। ଏହା ଜୀବନ ନେଇପାରେ। ଏହା ଏତେ ମାରାତ୍ମକ ଯେ ଯଦି ଗୋଟିଏ ଚାମଚ ବି ଆମ ଶରୀରକୁ ଯିବ, ତେବେ କିଛି ଘଣ୍ଟା ମଧ୍ୟରେ ଏହା ଫୁସଫୁସର 90% ଅଂଶ ନଷ୍ଟ କରିଦେବ। ମସ୍ତିଷ୍କ କୋଷକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ସକ୍ଷମ। କାଶ କିମ୍ବା ଛିଙ୍କ ଦ୍ୱାରା ମଧ୍ୟ ଏହା ସହଜରେ ବାହାରକୁ ଆସେ ନାହିଁ। ସରଳ ଭାବେ କହିବାକୁ ଗଲେ ଗୋଟିଏ ଚାମଚ ଚନ୍ଦ୍ରର ମାଟି ମଣିଷକୁ ମାରିବା ପାଇଁ ଯଥେଷ୍ଟ। ଚନ୍ଦ୍ରଧୂଳି ଉପରେ ଗବେଷଣା କରୁଥିବା ନାସାର ପାଥୋଲୋଜିଷ୍ଟ ରାସେଲ କ୍ରିସମାନଙ୍କ କହିବା କଥା, ଚନ୍ଦ୍ରଧୂଳି ସୀସାର ପାଉଡର ପରି ଏବଂ ବହୁତ ପତଳା। ଏହାର ମୋଟେଇ 0.1 ମିଲିମିଟର। ଯଦି ଏହା ନିଶ୍ୱାସରେ ଆମ ଶରୀରକୁ ଯାଏ, ତେବେ ଏହା ଫୁସଫୁସକୁ ଜାମ୍ କରିଦେବ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ନିର୍ଗମରେ ଏହା ଗୁରୁତର ସମସ୍ୟା ସୃଷ୍ଟି କରିବ। ଏହି କାରଣରୁ ଫୁସଫୁସ ଫୁଲିଯିବ ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବ, ଯଦ୍ୱାରା ମଣିଷର ମୃତ୍ୟୁ ସୁନିଶ୍ଚିତ। ତେଣୁ ଚନ୍ଦ୍ରପୃଷ୍ଠରେ ମଣିଷ ବଞ୍ଚିବା ଅସମ୍ଭବ ବୋଲି ଜଣାପଡ଼ିଛି। ନାସା ଏକଥାକୁ ଦୀର୍ଘ 51 ବର୍ଷ ଧରି ଲୁଚାଇ ରଖିଥିଲା। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।